ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ବନ୍ଧୁଗଣ। ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ମୋର ଏଇ ଟାରୋ କାର୍ଡ ରିଡ଼ିଂ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ତେବେ ତାହା କ'ଣ ଆପଣ ତ ଥମ୍ବନେଲରେ ଜାଣିସାରିବେଣି। ଏବେ ଆମେ ବିସ୍ତାର ଭାବରେ ଭିଡ଼ିଓକୁ ଟିକେ ଚର୍ଚ୍ଚା କରିବା। ତେବେ ଏହା ପୂର୍ବରୁ ଯଦି ବି ଆପଣ ବି ପରମେଶ୍ୱର, ପରମବ୍ରହ୍ମ, ପରମାତ୍ମାଙ୍କୁ ବିଶ୍ୱାସ କରନ୍ତି, ଭକ୍ତି କରନ୍ତି, ରାଧାକୃଷ୍ଣଙ୍କୁ ଭକ୍ତି କରନ୍ତି, ତେବେ ନିଶ୍ଚିନ୍ତ ରୂପରେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, thank you universe, thank you universe, thank you universe ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଯଦି ଆପଣ ଭିଡ଼ିଓଟି କ୍ଲିକ୍ କରିକି ଦେଖୁଛନ୍ତି ଆଉ ଆପଣଙ୍କର ମକର ରାଶି ମନରେ ଯଦି କୌଣସି ଜିନିଷକୁ ନେଇ ପ୍ରଶ୍ନ ଅଛି, ଯାହା ବି ପ୍ରଶ୍ନ ଅଛି, life partner, love partner, friends, partner ବିଷୟରେ, ତେବେ ମୁଁ କହିବି ଯାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ମୁଁ ଆପଣଙ୍କୁ କହିବି ଦୟାକରି ସେ ପ୍ରଶ୍ନ ବିଷୟରେ ପ୍ରଥମେ ଚିନ୍ତା କରନ୍ତୁ ଆଉ ଈଶ୍ୱରଙ୍କୁ, ଯେଉଁ ପରମବ୍ରହ୍ମ, ଆଖି ବନ୍ଦ କରନ୍ତୁ, ଯେଉଁ ପରମବ୍ରହ୍ମ ପରମେଶ୍ୱରକୁ ଆପଣ ବିଶ୍ୱାସ କରନ୍ତି ତାଙ୍କୁ ଧ୍ୟାନ କରନ୍ତୁ, ଯେଉଁ ଶକ୍ତିଙ୍କୁ, ଯେଉଁ ଭଗବାନଙ୍କୁ ଆପଣ ବିଶ୍ୱାସ କରନ୍ତି ତାଙ୍କୁ ଧ୍ୟାନ କରନ୍ତୁ, ଆଖି ବନ୍ଦ କରି ତାଙ୍କ ନାମ ସ୍ମରଣ କରନ୍ତୁ, ତାଙ୍କର ଛବିକୁ ସ୍ମରଣ କରନ୍ତୁ। ଆଉ ଯାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି ବା ଆପଣଙ୍କର କ୍ୟାରିୟର ବିଷୟରେ ବି ଯଦି ୟୁନିଭର୍ସ ଆପଣଙ୍କୁ କିଛି ସଜେସନ୍ ଦେଇପାରନ୍ତି, ଦେନ୍ ଆପଣ ଯଦି ଯାହା ବି ଜାଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କର ପ୍ରଶ୍ନକୁ ରଖନ୍ତୁ। ଆପଣଙ୍କ ମନରେ ଯାହା ଦ୍ୱନ୍ଦ୍ୱ ଅଛି ସବୁର ଉତ୍ତର ମୁଁ ଆପଣଙ୍କୁ ଦେବି। ଏବେ ଆସନ୍ତୁ ଆମେ ଆଗକୁ ବଢ଼ିବା। ହେ ପରମବ୍ରହ୍ମ, ମୋର ବନ୍ଧୁଙ୍କ ମନରେ ଚାଲିଥିବା ସମସ୍ତ ଦ୍ୱନ୍ଦ୍ୱକୁ ଦୂର କରି ତାଙ୍କ ମନର ପ୍ରଶ୍ନର ଉତ୍ତର ଦିଅ ଏବଂ ତାଙ୍କୁ ରାସ୍ତା ଦେଖାଅ। ପରମବ୍ରହ୍ମଙ୍କର କ'ଣ ଉତ୍ତର ରହିବ? ମୁଁ ଆପଣଙ୍କ ପାଇଁ 6ଟି କାର୍ଡ଼ ଚୁଜ୍ କରିବି। ତେବେ ହେ ପରମବ୍ରହ୍ମ ପରମେଶ୍ୱର, ମୋର ବନ୍ଧୁଙ୍କୁ ସହଯୋଗ କର, ତାଙ୍କୁ ଆପଣଙ୍କର ଶକ୍ତି ଦ୍ୱାରା ତାଙ୍କ ମନରେ ଚାଲିଥିବା ଦ୍ୱନ୍ଦ୍ୱକୁ ଦୂର କର ଏବଂ ତାଙ୍କୁ ସେଇ ଦ୍ୱନ୍ଦ୍ୱରୁ ବାହାର କର, ସେ କଷ୍ଟରୁ ବାହାର କରି ଶାନ୍ତି ପ୍ରଦାନ କର। ତେବେ ତାଙ୍କୁ ରାସ୍ତା ଦେଖାଅ, ତାଙ୍କର ଆଗାମୀ ସମୟରେ କ'ଣ କରିବାକୁ ପଡ଼ିବ। ତେବେ ବନ୍ଧୁଗଣ, ଆପଣଙ୍କର ପ୍ରଥମ କାର୍ଡ଼ ଜଜମେଣ୍ଟ ଆଣ୍ଡ ଦ୍ୱିତୀୟ card Five of Wands and ତୃତୀୟ card the Empire and fourth card Eight of Pentacles and fifth card Six of Wands and sixth card Queen of Pentacles. ମକର ରାଶି, ମକର ରାଶିର ବନ୍ଧୁଗଣ, ମୁଁ ଆପଣଙ୍କ ସହିତ ଆପଣଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ଆପଣ ବହୁତ ଡେୟାରିଂ, ବହୁତ ସାହସୀ, because ଆପଣଙ୍କର ruling planet Saturn, so that ଆପଣ ବହୁତ ଡେୟାରିଂ ଆଉ ବହୁତ ସାହସୀ ମଧ୍ୟ ବହୁତ। ଆଉ ସବୁଠାରୁ ବଡ଼ କଥା କହିବି, ଆପଣ କ୍ୟାରିୟର ଓରିଏଣ୍ଟେଡ଼, କାମକୁ ବହୁତ ଭଲ ପାଆନ୍ତି, ରିଲେସନସିପ୍କୁ ବହୁତ ଭଲ ପାଆନ୍ତି। ଯଦି ୱାନ୍ସ ଆପଣ କାହାକୁ କଥା ଦେଇଦେଲେ, ତାହେଲେ ଆପଣ ଆପଣଙ୍କର କଥାକୁ ରଖିବା ପାଇଁ କିଛି ବି କରନ୍ତି। ନିଶ୍ଚିନ୍ତ ନା? ଯଦି ଏଇ କ୍ୱାଲିଟି ଆପଣଙ୍କ ପାଖରେ ଅଛି, ତାହେଲେ ମୋତେ ଜଣାଇବେ। ଏହା ସହିତ ଆପଣଙ୍କୁ ଯଦି କେହି ଚ୍ୟାଲେଞ୍ଜ କରେ କି ଏଇଟା ତୁ କରିପାରିବୁନି, ଆଉ ଆପଣ ତାକୁ 100% ନୁହଁ, 1000% କମ୍ପ୍ଲିଟ୍ କରିକି ଦେଖାନ୍ତି। ଆପଣ କେବେ ବେଳେବେଳେ ଆପଣ ଟିକେ ଲେଜି ଅନୁଭବ କରନ୍ତି। ଆପଣ ବହୁତ ଫେଥ୍। ଯଦି କେହି ଆପଣଙ୍କ ସହିତ ମିତ୍ରତା କରେ, ଆପଣ ବହୁତ ଚୁଜି, ମାନେ ବହୁତ ଧୀରେ ଧୀରେ ଗୋଟେ ସମ୍ପର୍କକୁ ଆକ୍ସେପ୍ଟ କରନ୍ତି। ଆଉ ୱାନ୍ସ ସେ ସମ୍ପର୍କକୁ ଯେତେବେଳେ ଆକ୍ସେପ୍ଟ କରିନିଅନ୍ତି, ଆପଣ ସେ ସମ୍ପର୍କରୁ ଦୂରେଇ ପାରନ୍ତି ନାହିଁ, ଯେଉଁଥିପାଇଁ ଆପଣ ବହୁତ ଟାଇମ୍ କଷ୍ଟ ପାଆନ୍ତି। ଏଇଟା ରିଆଲିଟି, ଏଇଟା ସତ। ଏହା ସହିତ ବହୁତ ସମୟରେ ସରଳ ବିଶ୍ୱାସୀ ଆପଣ ହୋଇଥିବାରୁ ବହୁତ ସମୟରେ ବହୁତ ଲୋକ ଆପଣଙ୍କ ସହିତ ଧୋକା କରିଥାନ୍ତି ଇଜିଲି। ଆପଣ ନିଜର ସାନ ଯେଉଁମାନେ କର୍ମଚାରୀ ହୁଅନ୍ତୁ, ଯାହା, ସମସ୍ତଙ୍କୁ ବହୁତ ରେସ୍ପେକ୍ଟ ଦିଅନ୍ତି, ବହୁତ ଭଲ ପାଆନ୍ତି। ଆପଣଙ୍କ ଭିତରେ ଇଗୋ ନାହିଁ। ଆପଣ ସମସ୍ତଙ୍କୁ, ବଡ଼ମାନଙ୍କୁ, ସାନମାନଙ୍କୁ, ସମସ୍ତଙ୍କୁ ବହୁତ ଭଲ ଭାବ, ମାନେ ବହୁତ, ମାନେ କ'ଣ, ସମସ୍ତଙ୍କ ସମାନ ଦୃଷ୍ଟିରେ ଦେଖିଥାନ୍ତି। ତେବେ ଆସନ୍ତୁ, ୟୁନିଭର୍ସ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? ବର୍ତ୍ତମାନ ଆପଣଙ୍କ ମନ ଭିତରେ ଯେଉଁ ପ୍ରଶ୍ନ ଚାଲିଛି ତାହା କ'ଣ? ମୋତେ ବନ୍ଧୁଗଣ ନିଶ୍ଚିନ୍ତ ରୂପରେ କମେଣ୍ଟ ବକ୍ସରେ ଜଣାଇବେ ଯେ ମୁଁ ଆପଣଙ୍କ ବିଷୟରେ ଯାହା କହିଲି ତାହା ସତ୍ୟ କି ନାହିଁ। ଏବେ ଆସନ୍ତୁ ୟୁନିଭର୍ସର ଆନ୍ସର୍ ଜାଣିବା। ସର୍ବପ୍ରଥମେ ମୁଁ ଆପଣଙ୍କୁ କହୁଛି, ଆଜିର ଭିଡ଼ିଓଟି ଲଭ୍ ପାର୍ଟନର ବିଷୟରେ, ବଟ୍ ଯଦି ୟୁନିଭର୍ସର ସଜେସନ୍ ଆପଣଙ୍କର କ୍ୟାରିୟର ଓରିଏଣ୍ଟେଡ଼ ବି ଥାଇପାରେ, ସବୁ ବିଷୟରେ ଆମେ ଆଲୋଚନା କରିବା। ତାହେଲେ ମୁଁ କହୁଛି, ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି? Self doubt, lack of self awareness, inner critic, self loathing, punishment, destruction, ignoring the call. କ'ଣ ହେଇଛି? ମାନେ ଯାହା ୟୁନିଭର୍ସ କହିବାକୁ ଚାହୁଁଛନ୍ତି ସେଇଟା ସତ କି ନାହିଁ ମୁଁ ଜାଣିନି, ମୁଁ ଆପଣଙ୍କୁ କହୁଛି। ବର୍ତ୍ତମାନ ସେ ନିଜେ ଆପଣଙ୍କର ପାର୍ଟନର ବର୍ତ୍ତମାନ ସନ୍ଦେହରେ ଅଛନ୍ତି ଆପଣଙ୍କୁ ନେଇକି, ସେ ଡାଉଟ୍ରେ ଅଛନ୍ତି। ସେ ନିଜ ଭିତରେ ସେ ଆପଣଙ୍କୁ ନେଇ ସିଓରିଟି ହେଇପାରୁନାହାନ୍ତି। ସେ ଆୱାରନେସ୍ ମାନେ ଆପଣ ଯେତିକି ସିଓର ଅଛନ୍ତି ଏଥିରେ, ଏ ରିଲେସନସିପ୍ରେ ଆପଣ ଯେତିକି ସିଓର ଅଛନ୍ତି, ସେ ସିଓର ନାହାନ୍ତି। ତାଙ୍କ ଭିତରେ ଏବେ ବି ଆପଣଙ୍କୁ ନେଇକି ଡାଉଟ୍ ଅଛି। ମେ ବି ସେ ଡାଉଟ୍ କରୁଛନ୍ତି ଆପଣଙ୍କୁ ଓପନଲି, ଫୋନ୍ ଚେକ୍ କରିବା କିଛି କରୁଛନ୍ତି, ଆପଣଙ୍କୁ ଡାଉଟ୍ କରିକି କିଛି କହିବା ମେ ବି ହେଉଛି। ରିଲେସନସିପ୍ ଭିତରେ ଡିଷ୍ଟର୍ବାନ୍ସ ଦେଖାଯାଉଛି। ହଁ, self awareness, inner critic, self loathing. ସେ ନିଜକୁ ନିଜ ଭିତରେ ପ୍ରଶ୍ନ କରୁଛନ୍ତି କି ଆପଣ ତାଙ୍କ ପାଇଁ ଠିକ୍ କି ନାହିଁ। ଆଉ ବେଳେବେଳେ ଏଇଭଳି ଭାବରେ ତାଙ୍କ ଭିତରେ ସେ ବେଳେବେଳେ ଆପଣଙ୍କୁ ଇଗ୍ନୋର ବି କରୁଛନ୍ତି, କିଛି ଜିନିଷ ପାଇଁ ଇଗ୍ନୋର କରୁଛନ୍ତି, ଆପଣ ଜାଣିପାରୁଛନ୍ତି, ଯେଉଁଥିପାଇଁ ଆପଣ କଷ୍ଟ ମଧ୍ୟ ପାଉଛନ୍ତି। ଯଦି ଆନ୍ସର୍ କଥା କହିବି, rebirth, inner calling, a new phase, absolute reckoning. ଆଉ ହଁ, ଆପଣ ଏଇସବୁ ଜିନିଷକୁ ଛାଡ଼ି ଦିଅନ୍ତୁ। ଯଦି ସେ ଆପଣଙ୍କୁ ଇଗ୍ନୋର କରୁଛନ୍ତି ତେବେ ଛାଡ଼ନ୍ତୁ, ଯଦି ଡାଉଟ୍ କରୁଛନ୍ତି ତେବେ ତାକୁ ଛାଡ଼ନ୍ତୁ। ଆପଣ ଆପଣଙ୍କ ବିଷୟରେ ଚିନ୍ତା କରନ୍ତୁ, ଆପଣଙ୍କ କଥା ଚିନ୍ତା କରନ୍ତୁ, ତାଙ୍କୁ ତାଙ୍କ ବାଟରେ ରହିବାକୁ ଦିଅନ୍ତୁ। ଆଉ ଡେଫିନେଟଲି ସେ ମାନେ ରିଅଲାଇଜ୍ କରିବେ ଯେ ସେ ଆପଣଙ୍କୁ ହରାଇଛନ୍ତି। ପର ସମୟରେ ସେ ଜାଣିସାରିଛନ୍ତି କି ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି, ଯେଉଁଥିପାଇଁ ସେ ଆଜି ଆପଣଙ୍କୁ ହଇରାଣ କରୁଛନ୍ତି, ଯେଉଁଥିପାଇଁ ସେ ଆପଣଙ୍କୁ ଏଇଭଳି ଭାବରେ କିଛି ଦେଖାଯାଉଛି। କିନ୍ତୁ ସେ ଯେତେବେଳେ ରିଅଲାଇଜ୍ କରିବେ, ଆଉ ବହୁତ ଜଲ୍ଦି ସେ ରିଅଲାଇଜ୍ କରିବେ, ବହୁତ ଜଲ୍ଦି ସେ ରିଅଲାଇଜ୍ କରିବେ, ଆଉ ସେ ବହୁତ ଜଲ୍ଦି ଯେଉଁ ମନ ଭିତରେ ତାଙ୍କର ଦ୍ୱନ୍ଦ୍ୱ ଅଛି ସେ ସବୁକୁ ଦୂର ହେବ। Avoiding conflict, respecting difference, agreeing and desires, diversity. ଉଭୟଙ୍କ ଭିତରେ ଯଦି ଡିଷ୍ଟର୍ବାନ୍ସ ହେଉଛି ତାକୁ ଆଭଏଡ଼ କରନ୍ତୁ, ଆଭଏଡ଼ କରନ୍ତୁ। ଉଭୟଙ୍କ ଭିତରେ କଥା କଟାକଟି ହେଉଛି ତାକୁ ଆଭଏଡ଼ କରନ୍ତୁ। ଯଦି ଆପଣ ରିଲେସନସିପ୍କୁ ଚାହୁଁଛନ୍ତି ତେବେ ମୁଁ କହିବି ବନ୍ଧୁ, ଆପଣ ସେସବୁରୁ ନିଜକୁ ଦୂରେଇ ରଖନ୍ତୁ, ରିଲେସନସିପ୍କୁ ରେସ୍ପେକ୍ଟ ଦିଅନ୍ତୁ। ଦେଖନ୍ତୁ, ଯେତେବେଳେ ସାମ୍ନାବାଲା ଆମ ସହିତ 100 ଯୁକ୍ତି କରିବ, ଆପଣ ତ ଆଉ ସବୁ ଜିନିଷ ପାଇଁ ଚୁପ୍ ରହିପାରିବେନି ନା। ହଁ, ସେଟା ଆପଣଙ୍କ ମାଇଣ୍ଡ ଉପରେ ଡିପେଣ୍ଡ କରେ। ଯଦି ଆପଣଙ୍କର ମନ ଖୁସି ଅଛି, ଆପଣ ସେ ସବୁ ଜିନିଷକୁ ସହ୍ୟ କରିଦେବେ। କିନ୍ତୁ ଯେତେବେଳେ ବେଳେବେଳେ ଆପଣଙ୍କୁ ବି ରାଗ ଲାଗୁଥିବ, ଆଗ୍ରେସିଭ୍ ନେଚର୍ ଯେହେତୁ ଆପଣଙ୍କର ଟିକେ ରହୁଛି, ଆପଣଙ୍କୁ ବି କଷ୍ଟ ହେଉଥିବ, ତାପରେ ଆପଣ ପ୍ରତିଉତ୍ତର ଦେବେ, ଉଭୟଙ୍କ ଭିତରେ ଫାଇଟ୍ ହେବ, ରିଲେସନସିପ୍ ଭିତରେ ଡିଷ୍ଟର୍ବାନ୍ସ ହେବ। ଏଇଭଳି ଭାବରେ ସେ ଆପଣଙ୍କୁ ତାଙ୍କ ଅଣ୍ଡରରେ ରଖିବାକୁ ଚାହିଁବେ, କିନ୍ତୁ ଆପଣ ରହିବେନି। ମନେ ରଖନ୍ତୁ, ମକର ରାଶି କେବେ ବି କାହା ଅଣ୍ଡରରେ ରହିବେ ନାହିଁ। ହଁ, ସେତେବେଳେ ସେ ଜଣଙ୍କ ଅଣ୍ଡରରେ ରହିବେ ଯେତେବେଳେ ସେ ଫିଲ୍ କରିବେ କି ଏ ବ୍ୟକ୍ତି ମୋତେ ଭଲ ପାଉଛି, ଏ ବ୍ୟକ୍ତି ମୋର ଭଲ ଚାହୁଁଛି, ଏ ବ୍ୟକ୍ତି ମୋର ଗୁରୁଜନ, ଏ ବ୍ୟକ୍ତି ମୋ ପାଇଁ ଭଗବାନ। ସେତେବେଳେ ସେ ତା ଅଣ୍ଡରରେ ସବୁ କିଛି କରିବେ। ନତୁବା ଯେତେବେଳେ ଫିଲ୍ କରିବେ କି ଏ ଲୋକ ମୋତେ କେବଳ ୟୁଜ୍ କରିବା ପାଇଁ ତା ଅଣ୍ଡରରେ ରଖୁଛି, ସେ କେବେ ବି ତା ଅଣ୍ଡରରେ ରହିବେନି, ଆପଣ କେବେ ବି ରହିବେନି। ଯଦି ଫିଲ୍ କରୁଛନ୍ତି ଆପଣଙ୍କର ପାର୍ଟନର ଆପଣଙ୍କୁ ସେଇଭଳି ଟ୍ରିଟ୍ କରୁଛନ୍ତି, ତେବେ ତାଙ୍କୁ ବୁଝାନ୍ତୁ ଯେ ଆପଣ କ'ଣ ଚାହାନ୍ତି। ତେବେ ଯଦି ୟୁନିଭର୍ସର ଆନ୍ସର୍ କହିବି, କମ୍ପିଟିସନ୍, ଉଭୟଙ୍କ ଭିତରେ ବହୁତ ଜୋରରେ କମ୍ପିଟିସନ୍ ଚାଲିଛି ଆଣ୍ଡ କନଫ୍ଲିକ୍ଟ, ଟେନସନ୍ରେ ବି ଆପଣ ଅଛନ୍ତି। କ'ଣ ଜିନିଷ ପାଇଁ ଉଭୟଙ୍କ ଭିତରେ ଡିଷ୍ଟର୍ବାନ୍ସ ଚାଲିଛି ମୁଁ ତ ଜାଣିନି, ସେଇଟା ଆପଣ ହିଁ ଜାଣିପାରିବେ। ବଟ୍ ଦେଖାଯାଉଛି କନଫ୍ଲିକ୍ସନ୍ ଟିକେ ରହୁଛି, ଟେନସନ୍ ବି ରହୁଛି। ବର୍ତ୍ତମାନ କୌଣସି କାରଣ ପାଇଁ ଉଭୟଙ୍କ ଭିତରେ ଯୁକ୍ତିତର୍କ, କଥାବାର୍ତ୍ତା, ଡିଷ୍ଟର୍ବାନ୍ସ ବା କିଛି ଫାଇଟ୍ ହେବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଆପଣ ଆପଣଙ୍କ ପାର୍ଟନରକୁ ହୁଏତ ବୁଝେଇ ପାରିବେନି, ବଟ୍ ଆପଣ ନିଜକୁ ବୁଝେଇ ପାରିବେ। ସୋ ଯଦି ଆପଣ ରିଲେସନସିପ୍କୁ ଚାହୁଁଛନ୍ତି, ନିଜକୁ ବୁଝେଇ ଦିଅନ୍ତୁ ଆଉ କିଛି ମ୍ୟାନେଜ୍ କରନ୍ତୁ। ଥାର୍ଡ଼ କାର୍ଡ଼ ହେଉଛି ଦ ଏମ୍ପେରର। ଦ ଏମ୍ପେରର ଆପଣଙ୍କୁ କହିବାକୁ ଚାହୁଁଛି ରେସ୍ପେକ୍ଟ ରିଲେସନସିପ୍କୁ। ପୂର୍ବରୁ କହିଥିଲି ନା, ଡିଷ୍ଟର୍ବାନ୍ସ ଯଦି ହେଉଛି ତାହେଲେ ବାରମ୍ବାର ଆପଣଙ୍କର ପାର୍ଟନର ଯିଏ, ଆଗାମୀ ସମୟରେ ଆପଣ ତାଙ୍କ ଭିତରେ ଚେଞ୍ଜ ଦେଖିବେ। କ'ଣ ସେ ଆପଣଙ୍କୁ ରେସ୍ପେକ୍ଟ କରିବାକୁ ଲାଗିବେ। ହଁ, ଆଉ ଗୋଟେ ଜିନିଷ, ସେ ବୁଝି ସାରିଛନ୍ତି କି ଆପଣ ତାଙ୍କ ପାଇଁ ପାଗଳ, ସେଥିପାଇଁ ସେ ବର୍ତ୍ତମାନ ସେଥିପାଇଁ ଆପଣଙ୍କର ଇମୋସନର ଫାଇଦା ଉଠାଉଥିଲେ।
ଯେଉଁଥିପାଇଁ ଆପଣଙ୍କୁ କଷ୍ଟ ହେଉଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଆପଣ ନିଜକୁ ଷ୍ଟ୍ରଙ୍ଗ କରିବେ ନା, ଆପଣ ନିଜକୁ ଷ୍ଟ୍ରଙ୍ଗ କରିବେ, ନିଜକୁ ହିଲ୍ କରିବେ, ଆପଣ ବହୁତ କ୍ୟାରିୟର ଓରିଏଣ୍ଟେଡ଼, ଆପଣ କ୍ୟାରିୟରକୁ ଦେଖିବେ, ଆପଣ ନିଜ ବିଷୟରେ ଚିନ୍ତା କରିବେ, ତାପରେ ସେ ରିଅଲାଇଜ୍ କରିବେ, ତାପରେ ପୁଣି ଥରେ ସେ ବ୍ୟାକ୍ କରିବେ ଆପଣଙ୍କ ପାଖକୁ, ଆପଣଙ୍କୁ ରେସ୍ପେକ୍ଟ ଦେବେ ଆଣ୍ଡ ଉଭୟଙ୍କ ଭିତରେ ବହୁତ ବଢ଼ିଆ ବଣ୍ଡିଙ୍ଗ ଦେଖାଯାଉଛି। ସେ ପୁଣି ଥରେ ସେ ସମ୍ପର୍କକୁ ଆଗକୁ ନେବା ପାଇଁ ଭଲରେ, ସୁଇଟେବୁଲ୍ ଭାବରେ ବହୁତ ଭଲରେ ଚେଷ୍ଟା କରିବେ। And rules and power, authority, father figure କହିବାକୁ ଗଲେ ସେ ବର୍ତ୍ତମାନ ରିଲେସନସିପ୍ରେ ଅଧିକ ଫୋକସ୍ କରିବେ। ମେ ବି ପ୍ରପୋଜାଲ୍ ଦେଇପାରନ୍ତି ମ୍ୟାରେଜ୍ର, ବା ଯଦି ମ୍ୟାରେଜ୍ ରିଲେସନସିପ୍ରେ ଡିଷ୍ଟର୍ବାନ୍ସ ଅଛି, ବର୍ତ୍ତମାନ ଆପଣଙ୍କର ପାର୍ଟନର ସବୁ ଜିନିଷକୁ ଭଲ ଭାବରେ ହ୍ୟାଣ୍ଡେଲ୍ କରିକି ଗୋଟେ ମ୍ୟାଚ୍ୟୁଅର୍ ପର୍ସନ୍ ହେବା ପାଇଁ ଚେଷ୍ଟା କରୁଛନ୍ତି ଆପଣଙ୍କ ପାଇଁ, because ସେ ଆପଣଙ୍କୁ ହରାଇବାକୁ ଚାହୁଁନାହାନ୍ତି। ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ଫୋକସ୍ ପ୍ରାୟୋରିଟି ସେ ଆପଣଙ୍କ ଉପରେ ଦେଇଛନ୍ତି, ମାନେ ଆଗାମୀ ସମୟରେ ବି ଦେବେ। ଆପଣଙ୍କ ପାର୍ଟନର ଆଗାମୀ ସମୟରେ ଆପଣଙ୍କ ଉପରେ ଫୋକସ୍ ସୁନିଶ୍ଚିତ ତାଙ୍କର 100% ବର୍ତ୍ତମାନ ଆପଣଙ୍କ ପାଖରେ ଅଛି। ମେ ବି କିଛି ଜିନିଷ ଘଟିଛି ଯେଉଁଥିପାଇଁ ସେ ରିଅଲାଇଜ୍ କରିଛନ୍ତି ସେ ଆପଣଙ୍କୁ ହରାଇବାକୁ ଚାହୁଁନାହାନ୍ତି। ସୋ that ତେବେ କ'ଣ ଘଟିଛି ଯଦି ଦେଖିବା, ଓହୋ, ସେ ଆପଣଙ୍କୁ ଡୋମିନେଟ୍ କରିବାକୁ ଚାହୁଁଥିଲେ, ଯେଉଁ ଫଳରେ ଆପଣ ତାଙ୍କୁ ମେ ବି କ୍ୱିଟ୍ କରିଛନ୍ତି ରିଲେସନସିପ୍ରୁ। କଣ୍ଟ୍ରୋଲ କରିବାକୁ ଚାହୁଁଥିଲେ ସେ ଆପଣଙ୍କୁ। Lack of discipline, right. ଓହ, ସେ ଆପଣଙ୍କୁ ତାଙ୍କ ଅଣ୍ଡରରେ କଣ୍ଟ୍ରୋଲ କରିବାକୁ ବହୁତ ଚେଷ୍ଟା କରୁଥିଲେ, ବଟ୍ ଆପଣ ତ କହିଛି ନା ପୂର୍ବରୁ, ଆପଣ କାହା କଣ୍ଟ୍ରୋଲରେ ବି ରହିବେନି। ସୋ that ଆପଣ ନିଜକୁ ହ୍ୟାଣ୍ଡେଲ୍ କରିକି ମେ ବି ରିଲେସନସିପ୍ରେ କ୍ୱିଟ୍ କରୁଥିଲେ, ଯାହାଫଳରେ ବର୍ତ୍ତମାନ ସେ ରିଅଲାଇଜ୍ କରିଛନ୍ତି ସେଟା ସେ ଭୁଲ କରୁଥିଲେ। ଆପଣ ସେଭଳି ଭାବରେ ତାଙ୍କ ଅଣ୍ଡରରେ କେବେ ବି ରହିବେନି। ସେଥିପାଇଁ ସେ ବର୍ତ୍ତମାନ ଆପଣଙ୍କୁ ରେସ୍ପେକ୍ଟ ଦେଉଛନ୍ତି, ରିଲେସନସିପ୍କୁ ମନ ଭିତରେ ତାଙ୍କର ଚାଲିଛି। ସେ ବର୍ତ୍ତମାନ ରିଲେସନସିପ୍କୁ ଭଲରେ ନେବା ପାଇଁ ଲିଡ଼ିଂ କରୁଛନ୍ତି, ଚେଷ୍ଟା କରୁଛନ୍ତି, ଆପଣଙ୍କୁ ବାରମ୍ବାର କଣ୍ଟାକ୍ଟ କରିବେ। ଆଣ୍ଡ ତାଙ୍କ ଭିତରେ ଦେଖାଯାଉଛି ସେ ବର୍ତ୍ତମାନ ରିଲେସନସିପ୍କୁ ପ୍ରୋଟେକ୍ଟ କରିବାକୁ ବାଇ ହାର୍ଟ ଚେଷ୍ଟା କରୁଛନ୍ତି। ବହୁତ ପାୱାରଫୁଲ୍ ଭାବରେ ସେ ଚେଷ୍ଟା କରୁଛନ୍ତି ରିଲେସନସିପ୍କୁ ଆପଣଙ୍କ ପାଖକୁ ଫେରିବା ପାଇଁ ବା ଆପଣଙ୍କ ସହିତ ରହିବା ପାଇଁ, ଲାଇଫ୍ ସ୍ପେଣ୍ଡ କରିବା ପାଇଁ, କାରଣ ସେ ରିଅଲାଇଜ୍ କରିସାରିଛନ୍ତି କି ତାଙ୍କ ପାଇଁ, ତାଙ୍କ ଲାଇଫ୍ ପାଇଁ ଆପଣ ହିଁ ବେଟର୍, ଫାର୍ ବେଟର୍, ବହୁତ ବଢ଼ିଆ ଆପଣ। ଆଉ ସତ କଥା ବି ଆଜ୍ ଏ ପର୍ସନ୍ ମୁଁ କହୁଛି ଆଷ୍ଟ୍ରୋଲୋଜି ବିଷୟରେ, ମକର ରାଶିର ବ୍ୟକ୍ତି ସେମାନେ ବହୁତ ଭଲ ହେଇଥାନ୍ତି। ସେମାନେ ଯାହା ସହିତ ଥରେ ବନ୍ଧୁତା କରନ୍ତି, ଏତେ ସହଜରେ ସେ ରିଲେସନସିପ୍ରୁ କ୍ୱିଟ୍ କରନ୍ତିନି। ବଟ୍ ଯେତେବେଳେ ଜଣେ ତାଙ୍କ ଆଡ଼ୁ କ୍ୱିଟ୍ କରେ, ସେ ଆଉ ରିବଣ୍ଡିଂ ବି କରନ୍ତିନି, ବିଲିଭ୍ କରନ୍ତିନି। ବାସ୍, ବହୁତ କଷ୍ଟରେ ସେ ଅନ୍ୟ ଜଣଙ୍କୁ ବିଶ୍ୱାସ କରନ୍ତି, ଆଉ ଯେତେବେଳେ ବିଶ୍ୱାସ ଭାଙ୍ଗେ, ସେ ଟୋଟାଲି ହିଁ ସେଥିରୁ ଲିଭ୍ କରିଯାଆନ୍ତି। ଏବେ ଆସନ୍ତୁ ଦେଖିବା ଫୋର୍ଥ କାର୍ଡ଼। ଫୋର୍ଥ କାର୍ଡ଼ ହେଉଛି ଏଇଟ୍ ଅଫ୍ ପେଣ୍ଟାକିଲ୍ସ। ବଢ଼ିଆ କାର୍ଡ଼ ଅଛି ଏଇଟା। ଆପଣଙ୍କୁ ୟୁନିଭର୍ସ କ'ଣ କହିବାକୁ ଚାହୁଁଛି? ଏଇଟା ଆପଣଙ୍କ କ୍ୟାରିୟର ଓରିଏଣ୍ଟେଡ୍। ଦେଖନ୍ତୁ, passion, high standard, apprenticeship, mastery, skill development, reputation. ବର୍ତ୍ତମାନ ପୂର୍ବରୁ କହିଥିଲି ନା, ବର୍ତ୍ତମାନ ଆପଣଙ୍କର ଫୋକସ୍ ଆପଣଙ୍କର କ୍ୟାରିୟରରେ ଅଛି, ରିଲେସନସିପ୍ରେ ନାହିଁ। ବଟ୍ ଆପଣଙ୍କର ପାର୍ଟନରର ଫୋକସ୍ ରିଲେସନସିପ୍ରେ ଅଛି। ବହୁତ ହି ୟୁନିଭର୍ସର ଏଇ ଯେଉଁ ମେସେଜଟା, ହାଇ ଷ୍ଟାଣ୍ଡାର୍ଡ଼, ଆପଣ ନିଜକୁ ଗୋଟେ ଷ୍ଟାଣ୍ଡାର୍ଡ଼ରେ ପହଞ୍ଚାଇବା ପାଇଁ ଚାହୁଁଛନ୍ତି। ଆପ୍ରେଣ୍ଟିସିପ୍, ଆପଣ ନିଜର ସ୍କିଲ୍କୁ ଡେଭଲପ୍ କରିବା ପାଇଁ, ନୂଆ ବିଜନେସ୍ ଷ୍ଟାର୍ଟ କରିବା, ନୂଆ ଅପରଚ୍ୟୁନିଟି ପାଇବା, ଏଇଭଳି ଭାବରେ କିଛି ପ୍ଲାନିଂ ଆପଣଙ୍କର ଚାଲିଛି ବା କିଛି ନୂଆ ଏଜୁକେସନ୍, କିଛି ଜିନିଷକୁ ଆଚିଭ୍ କରିବା ପାଇଁ ଆପଣଙ୍କ ମାଇଣ୍ଡରେ ପ୍ଲାନିଂ ଚାଲିଛି। ଡେଫିନେଟଲି ଯଦି ଚାଲିଛି ମାଇଣ୍ଡରେ ପ୍ଲାନିଂ, ମୋତେ ଜଣାଇବେ। ଓକେ, ସ୍କିଲ୍ ଡେଭଲପ୍, ନିଜ ଭିତରେ ଦକ୍ଷତାକୁ ବୃଦ୍ଧି କରିବା ପାଇଁ ବି ଆପଣଙ୍କ ଭିତରେ ପ୍ଲାନିଂ ଆଣ୍ଡ ରିପିଟିସନ୍ ଟାସ୍କ, ବାରମ୍ବାର ଆପଣ କୋସିସ କରୁଛନ୍ତି, ଯେଉଁଥିପାଇଁ ଆପଣ ସେଥିରେ ବ୍ୟସ୍ତ ଅଛନ୍ତି। ସୋ ରିଲେସନସିପ୍ରୁ ଟିକେ ଦୂରେଇ ଯାଇଛନ୍ତି। ପୂର୍ବ କାର୍ଡ଼ରେ କହିଲି ନା, ଆପଣଙ୍କର ପାର୍ଟନର ବର୍ତ୍ତମାନ ଚାହୁଁଛନ୍ତି ଆପଣଙ୍କୁ ସମ୍ପର୍କରେ ଫେରିବା ପାଇଁ। ଆଉ ଆପଣ ଯଦି ଦେଖନ୍ତୁ, କ'ଣ କହିଥିଲି ଯେ କ'ଣ ପାଇଁ ସେ ଆପଣଙ୍କୁ ବର୍ତ୍ତମାନ ରିଲେସନସିପ୍ ଉପରେ ଫୋକସ୍ ଦେଇଛନ୍ତି? କାହିଁକିନା ଆପଣ ରିଲେସନସିପ୍ର କିଛି ଡିଷ୍ଟର୍ବାନ୍ସ ପାଇଁ ବର୍ତ୍ତମାନ ଆପଣ ନିଜ ଉପରେ ଫୋକସ୍ ଦେଇଛନ୍ତି, ନିଜକୁ ଭଲ ପାଇଛନ୍ତି ଆଣ୍ଡ ଆପଣ କ୍ୟାରିୟର ଉପରେ ଫୋକସ୍ କରୁଛନ୍ତି, ବାରମ୍ବାର ପ୍ରୟାସ କରୁଛନ୍ତି, ଆପଣ କିଛି ଜିନିଷ ପାଇଁ ପ୍ଲାନିଂ କରୁଛନ୍ତି, ହାର୍ଡ଼ୱାର୍କ କରୁଛନ୍ତି ପ୍ରତିଦିନ। ଆପଣ ଏବେ ନିଜ ପାଇଁ, ନିଜ ବିଜନେସ୍ ପାଇଁ, ନିଜ କ୍ୟାରିୟର ପାଇଁ ଆପଣ ଆଗକୁ ବଢ଼ୁଛନ୍ତି। ୟେସ୍ ଅର୍ ନୋ କମେଣ୍ଟରେ ଜଣାଇବେ। ଓକେ, ଆଣ୍ଡ ଏଇଟା ବହୁତ ବଢ଼ିଆ, ଆପଣଙ୍କ ଫ୍ୟୁଚର୍ ବି ଆଗାମୀ ସମୟରେ ଡେଭଲପ୍ ହେବା ନଜର ଆସୁଛି, ବ୍ରାଇଟ୍ ଫ୍ୟୁଚର୍ ଦେଖାଯାଉଛି ମୋତେ। ଆଣ୍ଡ ଯଦି ରିଭର୍ସ ପଏଣ୍ଟ କହିବି, ନିଜକୁ ଡେଭଲପ୍ କରିବା ପାଇଁ ଆପଣ ପରଫେକ୍ସନ୍, ନିଜ ଭିତରେ ଯେଉଁ ତ୍ରୁଟି ଅଛି ତାକୁ ଦୂର କରିକି ନିଜକୁ ପରଫେକ୍ଟ କରିବା ପାଇଁ ଚେଷ୍ଟା କରୁଛ। ଯେଉଁ ଭୁଲ ରାସ୍ତା ଆପଣ ବାଛିଥିଲେ ପାଷ୍ଟ ସମୟରେ, ଯେଉଁ ଭୁଲ ଡିସିସନ୍ ନେଇଥିଲ, ତାକୁ ମାନେ ଭୁଲିକି ଆପଣ ନିଜକୁ ଆକ୍ଟିଭ କରିବା ପାଇଁ ଚାହୁଁଛ, ନିଜର ପ୍ୟାସନ୍କୁ ବଢ଼ାଇବାକୁ ଚାହୁଁଛ। ନୋ, ଆପଣଙ୍କ ଭିତରେ ପୂର୍ବରୁ କିଛି ମୋଟିଭେସନ୍ ନଥିଲା, କିନ୍ତୁ ବର୍ତ୍ତମାନ ୱାର୍କ ପାଇଁ, ନିଜର ଫ୍ୟୁଚର୍ ପାଇଁ, ନିଜର ବିଜନେସ୍ ପାଇଁ ବର୍ତ୍ତମାନ ମୋଟିଭେସନ୍ ଆପଣଙ୍କ ଭିତରେ ଅଛି। ବଟ୍ ମନେ ରଖନ୍ତୁ, ଆପଣଙ୍କ ପାର୍ଟନର କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଚାହୁଁଛନ୍ତି। ଓକେ, ସେ ଆପଣଙ୍କ ପାଖକୁ ଯେଉଁ କୁହନ୍ତିନି ରିୱାଇଣ୍ଡିଂ କରିବାକୁ ଚାହୁଁଛନ୍ତି। ଫିଫ୍ଥ କାର୍ଡ଼ ହେଉଛି ସିକ୍ସ ଅଫ୍ ୱାନ୍ଡସ୍। ଯଦି ଭଲରେ କାର୍ଡ଼କୁ ଦେଖିବେ, ଜଣେ ରାଜା, ଜଣେ ବ୍ୟକ୍ତି ରାଜାଙ୍କ ପରି ଘୋଡ଼ା ଉପରେ ବସିଛନ୍ତି। ଏହାର ଅର୍ଥ ଆପଣମାନେ ତ ବୁଝିପାରୁଥିବେ ଯେ ଜଣକୁ ଅଧୀନରେ ରଖିବା। ବହୁତ ଜଲ୍ଦି, ବହୁତ ଜଲ୍ଦି ପ୍ରଜାମାନେ ଦେଖନ୍ତୁ ସାଇଡ଼୍ରେ ଅଛନ୍ତି। ଆଉ ବହୁତ ଜଲ୍ଦି ଇନ୍ ଫ୍ୟୁଚରରେ ଆପଣ ଯେଉଁ ପ୍ଲାନିଂ, ପୂର୍ବ କାର୍ଡ଼ରେ ଯେଉଁ ପ୍ଲାନିଂ କରିଥିଲେ ନା, ବହୁତ ଜଲ୍ଦି ଆପଣଙ୍କର ପ୍ଲାନିଂ ସବୁ ପବ୍ଲିକାଇଜ୍ ହେବ, ମାନେ ଲୋକମାନେ ଜାଣିବେ। ଆଉ ଆପଣଙ୍କର ଯେଉଁ ପରିଶ୍ରମ ଆପଣ କରିଥିଲେ, ଯେଉଁ ଚେଷ୍ଟା କରିଥିଲ, ତାର ପ୍ରଶଂସା ମିଳିବାକୁ ଯାଉଛି। ଲୋକମାନେ ଆପଣଙ୍କର ଦକ୍ଷତାକୁ ଦେଖିବେ। ଆପଣ ଏବେ ବର୍ତ୍ତମାନ ତ ପ୍ଲାନିଂଟା ଯେଉଁ କରୁଛନ୍ତି, ଯେଉଁ ପ୍ରୋସେସ୍ କରୁଛନ୍ତି ଆପଣଙ୍କର ଫ୍ୟୁଚର୍ ପାଇଁ, ତାକୁ ସିକ୍ରେଟଲି କରୁଛନ୍ତି, ବଟ୍ ଚେଷ୍ଟା ଆପଣ ଷ୍ଟେପ୍ ଅଲରେଡ଼ି ନେଇସାରିଲେଣି। ଯଦି ନିଜର କ୍ୟାରିୟର ପାଇଁ କିଛି ଷ୍ଟେପ୍ ନେଇଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ୟୁନିଭର୍ସ ଆପଣଙ୍କୁ କହିବାକୁ ଚାହୁଁଛି, ମେ ବି ଆପଣ କିଛି ଷ୍ଟେପ୍ ନେଇଛନ୍ତି ବା ଯଦି ଭାବୁଛନ୍ତି ବହୁତ ଜଲ୍ଦି ଆପଣ ଷ୍ଟେପ୍ ନେବେ, ସେ ରିଲେଟେଡ଼୍ ଆପଣ ଷ୍ଟେପ୍ ନେଉଛନ୍ତି। ପବ୍ଲିକ୍ ରେକଗ୍ନାଇସନ୍, ବର୍ତ୍ତମାନ ଲୋକମାନଙ୍କର ଧ୍ୟାନ ଆପଣଙ୍କ ଉପରେ। ଯେତେବେଳେ ଜଣେ ସକ୍ସେସ୍ ପାଇଯାଏ ନା, ସମସ୍ତ ଲୋକଙ୍କର ନଜର ତାଙ୍କ ଉପରେ ଥାଏ। ଆପଣ ନିଜକୁ ଟିକେ ପ୍ରିସିୟସ୍ ଫିଲ୍ କରାଇବେ, ବହୁତ ପ୍ରୋଗ୍ରେସ୍ କରିବେ ଆପଣ। ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବି ବୃଦ୍ଧି ପାଇବ। ସମସ୍ତ କାର୍ଯ୍ୟକୁ ଭଲ ଭାବରେ କରିବାର ଦେଖାଯାଉଛି। ଏହା ସହିତ ରିଭର୍ସ ପଏଣ୍ଟ ମନେ ରଖିବେ, ଯେତେବେଳେ ବହୁତ ସାରା ସଫଳତା ଆସେ ନା, ଆପଣଙ୍କ ଭିତରେ ଟିକେ ଇଗୋ ବି ଆସିବ। ସୋ ସେଇ ଜିନିଷଟା ଯେମିତି ନ ଆସୁ। ଇଗୋ ଯୋଗୁଁ ଆପଣଙ୍କ ଭିତରେ ପୁଣି ଥରେ କନଫିଡେନ୍ସ ଲେବୁଲ୍ କମିଯିବ, ପୁଣି ଥରେ ଆପଣ ଆପଣଙ୍କର କାମରୁ ଡିଷ୍ଟ୍ରାକ୍ଟ ହେଇପାରନ୍ତି ପୁଣି ତାପରେ, ଯାହାଫଳରେ ଆପଣଙ୍କୁ ଟିକେ ତ ସେଇଭଳି ଇଗୋକୁ ଆପଣ ନିଜ ଭିତରେ ରଖିବା ଠିକ୍, କାମରେ ଆଣନ୍ତୁନି। ପ୍ରାଇଭେଟ୍ ଆଚିଭମେଣ୍ଟ, ଆପଣଙ୍କୁ ଆଚିଭମେଣ୍ଟ ସୁନିଶ୍ଚିତ ରୂପରେ ମିଳିବ, ଯାହାଫଳରେ ଆପଣଙ୍କ ଭିତରେ ଟିକେ ଇଗୋ ଦେଖାଯିବ। ବନ୍ଧୁ, ଯଦି ମୋର ରିଡ଼ିଂ କରେକ୍ସନ୍ ଲାଗେ, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। କୁଇନ୍ ଅଫ୍ ପେଣ୍ଟାକିଲ୍ସ, ବହୁତ ବଢ଼ିଆ କାର୍ଡ଼ ଅଛି। ଆଣ୍ଡ ଆଷ୍ଟ୍ରୋଲୋଜି ହିସାବରେ ବି ମକର ରାଶି ବ୍ୟକ୍ତିଙ୍କର ଟାଇମ୍ ଏବେ ବହୁତ ବଢ଼ିଆ ଚାଲିଛି। ଦେଖନ୍ତୁ, ଗୋଟେ ୱାର୍କ ଆଣ୍ଡ ଏଇଟା ବି କ୍ୟାରିୟର ରିଲେଟେଡ଼। ବନ୍ଧୁ, ଯଦି ଦେଖିବେ ଜଣେ କୁଇନ୍, ଦେଖନ୍ତୁ ନିଜକୁ ଆପଣ ବର୍ତ୍ତମାନ, ଯେତେବେଳେ ଗୋଟେ ଗଛରୁ ଆମେ ଫଳ ଆଶା କରୁ, ତାର ଯତ୍ନ ନେଉ, ଆଉ ବର୍ତ୍ତମାନ ଆପଣ ସେଇଭଳି ଭାବରେ ଯତ୍ନ ନେଉଛନ୍ତି, ଆପଣ ପ୍ରାକ୍ଟିକାଲ ହେଇଯାଉଛନ୍ତି। ପ୍ରୋଭାଇଡ଼ିଂ ଆଣ୍ଡ ଫାଇନାନ୍ସିଆଲି ନିଜକୁ ଷ୍ଟ୍ରଙ୍ଗ କରିବା ପାଇଁ କିଛି ଷ୍ଟେପ୍ ଆପଣ ନେଉଛନ୍ତି। ଆପଣ କିଛି କାମ, ୱାର୍କିଂ ପ୍ୟାରେଣ୍ଟ, କିଛି କାମ କରିଛନ୍ତି, ନୂଆ ଜବ୍, ନୂଆ ବିଜନେସ୍ରେ ଜଏନ୍ କରିଛନ୍ତି, ନୂଆ ବିଜନେସ୍ ଆରମ୍ଭ କରିଛନ୍ତି, କେହି ପାର୍ଟନରସିପ୍ ବିଜନେସ୍ ଆପଣଙ୍କ ସହିତ ଆରମ୍ଭ କରିଛି, ନୂଆ କିଛି ଷ୍ଟେପ୍ ଆପଣ ନେଇଛନ୍ତି ଆଉ ଆପଣଙ୍କୁ ଆଗାମୀ ସମୟରେ ସେଥିରେ ବହୁତ ସାରା ସଫଳତା ଦେଖିବାକୁ ମିଳିବ। ଯଦି କହିବା ଫାଇନାନ୍ସିଆଲ ଇଣ୍ଡିପେଣ୍ଡେଣ୍ଟ ଆପଣ ଫ୍ୟୁଚରରେ ହେବେ, ସେଲ୍ଫ କେୟାର, ନିଜର ଯତ୍ନ ନେବେ, ଘରର କିଛି କାମ କରିବେ, ନୂଆ ହୋମ୍ କରିପାରନ୍ତି। କନଫିଡେଣ୍ଟ ଆପଣଙ୍କ ଭିତରେ ବହୁତ ଅଛି। ସେଲ୍ଫ ସେଣ୍ଟର୍ଡ, ଜେଲସି, କେହି ଆପଣଙ୍କୁ ଅନ୍ୟମାନେ ଜେଲସ୍ କରିବେ। ଯେତେବେଳେ ପୂର୍ବ କାର୍ଡ଼ରେ ବି ସେଇ ଜିନିଷ ଆସିଥିଲା। ବନ୍ଧୁଗଣ, ଦେଖନ୍ତୁ, ତିନିଟି କାର୍ଡ଼ ମୁଁ କହିଛି ଆପଣଙ୍କର କ୍ୟାରିୟର ଓରିଏଣ୍ଟେଡ୍ ଯେଉଁଟା ଆସିଛି, ପରମବ୍ରହ୍ମ ଦେଇଛନ୍ତି। ତେବେ ବର୍ତ୍ତମାନ ଆପଣଙ୍କ ମାଇଣ୍ଡରେ କେବଳ କ୍ୟାରିୟର ଅଛି। ରିଲେସନସିପ୍ର ଯେଉଁ ଡିଷ୍ଟର୍ବାନ୍ସ ଥିଲା, ଆଉ ତ ପାଷ୍ଟ ହେଇସାରିଲାଣି, କିନ୍ତୁ ବର୍ତ୍ତମାନ ଆପଣଙ୍କର ପାର୍ଟନର ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛନ୍ତି। ସେ ଆପଣଙ୍କୁ ହରାଇବାକୁ ଚାହୁଁନାହାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ପାର୍ଟନରଙ୍କ ପ୍ରତି କମ୍ ଧ୍ୟାନ ଦେଉଛନ୍ତି। ଆପଣ ଆପଣଙ୍କର କ୍ୟାରିୟର, ଆପଣ ସେଲ୍ଫ ଡେଭଲପ୍ ପାଇଁ ବହୁତ ଧ୍ୟାନ ଦେଉଛନ୍ତି ଆଉ ଏଇଟା ବହୁତ ଭଲ। ମୁଁ ଆପଣଙ୍କୁ କହିଥିଲି କି ମୁଁ ଆପଣଙ୍କ ପାଇଁ କିଛି ରେମେଡ଼ି ବି କହିବି। ଦେନ୍ ଆପଣ ଯଦି ଚାହିଁବେ ପାଇରାଇଟ୍ର ବ୍ରେସଲେଟ୍, ଯେହେତୁ ମକର ରାଶି, ଆପଣଙ୍କର ରୁଲିଂ ପ୍ଲାନେଟ୍ ହେଉଛନ୍ତି ସଟର୍ନ, ଦେନ୍ ଆପଣ ପ୍ରାୟ ଯଦି ଓମେନ୍ ଅଛନ୍ତି, ପାଇରାଇଟ୍ର ଆଙ୍କଲେଟ୍, ପାଇରାଇଟ୍ର ବ୍ରେସଲେଟ୍ ବା ପାଇରାଇଟ୍ର କ୍ରିଷ୍ଟାଲ ବା ଷ୍ଟୋନ୍ ଆପଣଙ୍କ ପାଖରେ ରଖିପାରିବେ। ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ, ବହୁତ ଶୁଭ ମଧ୍ୟ। ଆପଣଙ୍କ ଲାଇଫ୍, ଆପଣଙ୍କ ଲଭ୍ ଲାଇଫ୍ ସବୁ କିଛି ସକ୍ସେସଫୁଲ୍ ହେବାର ସମ୍ଭାବନା ଦେଖାଦେଉଛି। ଏହା ଆପଣଙ୍କ ପାଇଁ ବହୁତ ଭଲ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି, ଆପଣ ଚାହିଁଲେ ସେଥିରୁ ପରଚେସ୍ କରିପାରିବେ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।